ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ମୁଁ ହେୟାର ସ୍ମୁଥନିଂ କରାଇଥିଲି ଆଉ ଥାର୍ଡ଼ ଡେରେ ମୋତେ ୱାଶ୍ କରିବାକୁ ଯିବାର ଥିଲା, ହେୟାର ୱାଶ୍ ଆଉ ହେୟାର କଟ୍। ତ ମୁଁ କହିଥିଲି କି ମୁଁ ଗଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ଫାଇନାଲି ମୁଁ ଆଜି ଆସିଯାଇଛି ହେୟାର ୱାଶ୍ ପାଇଁ। ତ ପ୍ରଥମେ ମୋର ହେୟାର ୱାଶ୍ ଚାଲିଲା। ତ ହେୟାର ୱାଶ୍ ମୋ ଶ୍ରାବଣୀ ବହୁତ ଭଲସେ ହେୟାର ୱାଶ୍ କରିଦେଲେ। ଆଉ ହେୟାର ୱାଶ୍ କଲାବେଳେ ଶ୍ରାବଣୀଙ୍କର ଯେଉଁ ହାତର ମସାଜ ବହୁତ ବଢ଼ିଆ। ମାନେ ମୁଁ ଜାଣିନି ହେୟାର ସ୍ପା ହେୟାର ୱାଶ୍ରେ କ'ଣ ସ୍ପାରେ ଥାଏ ନଥାଏ, ବଟ୍ ମୁଣ୍ଡକୁ ଯେତିକି ଶାନ୍ତି ମିଳେ ସେ ସମୟରେ ରିଲାକ୍ସ ଲାଗେ। ଚୁଟି ପାଇଁ କ'ଣ ହେୟାର ସ୍ପା କେତେ କ'ଣ ଜରୁରୀ, I don't know, but ସେଇ ସମୟରେ ଯେଉଁ ମୁଣ୍ଡକୁ ଯେତିକି ଶାନ୍ତି ମିଳେ, ଯେଉଁ ମସାଜଟା, this is heaven really. ବହୁତ ବଢ଼ିଆ ଲାଗେ। ଆଉ ସ୍ପାକୁ ଚୁଟିକୁ କ'ଣ ମିଳୁଛି ନ ମିଳୁଛି ମୁଁ ଜାଣିନି, ବଟ୍ ସେ ଯେଉଁ ମସାଜଟା ମୁଣ୍ଡକୁ ମିଳିଲେ ବହୁତ ଭଲ ଲାଗେ। ତ ଠିକ୍ ଅଛି, ନାଇଁ, ସ୍ପାଟା ମଧ୍ୟ ଭଲ, ଚୁଟି ପାଇଁ ଭଲ। ସୋ ବାକି ରହିଲା, ଦେଖନ୍ତୁ ଶ୍ରାବଣୀଙ୍କ ହାତର ମସାଜଟା ଏକଦମ ମୋତେ ପୁରା ନିଦ ପଳେଇ ଆସୁଛି। ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ କହିପାରିବିନି। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ମୁଣ୍ଡ ଚିପିଦେଲେ କି ମୁଣ୍ଡ ଆଉଁସି ଦେଲେ ଯେମିତି ଲାଗେ, ସେମିତି ଲାଗୁଥିଲା। ଶ୍ରାବଣୀ ବହୁତ ଭଲସେ କରିଦେଉଥିଲେ। ଆଉ ଫାଇନାଲି ଏଠି ଶ୍ରାବଣୀ ଏଇଆ କହୁଥିଲେ କି, "ଲିପି ଦିଦି, ତୁମର କାନ ପଛପଟେ ଗୋଟେ କଳା ଜାଇଟେ ଅଛି", କାଇଣ୍ଡ ଅଫ୍ ଏଇ ସମଥିଙ୍ଗ ଏଇଠି କଥା ହେଲା ବେଳେ କହୁଥିଲେ ମୋତେ। ଆଉ କ'ଣ କହିଲେ କି ଟିକିଲିଟା ଲାଗିଛି କି? ମୁଁ କହିଲି, ନାଇଁ, ଟିକିଲିଟା ନୁହେଁ, ସେଇଠି ମୋର ଗୋଟେ କଳା ଜାଇ। ତାପରେ ମୁଁ ବି ନିଜେ ଟିକେ କ୍ୟାମେରା ଦେଖିଲି, ହଁ ଅଛି। ଆଉ ତାଙ୍କୁ ମୁଁ ଏଇଆ କହୁଥିଲି, ଗୀତ ବାଜୁଥିଲା ଯେହେତୁ ମୁଁ ଆଉ ସେଇଟା ସେ ଇଏଟାକୁ ଦେଇନି, because copyright ହେବ। ତ ମୁଁ ତାଙ୍କୁ ଏଇଆ କହୁଥିଲି, ହଁ, ଏଇଠି ମୋର ବି କଳାଜାଇ, ମୋ ଭାଇର ବି କଳାଜାଇ, ମୋ ବାପାଙ୍କର ବି କଳାଜାଇ, ପୁରା ଖାନଦାନର ସେଇଠି କଳାଜାଇ ଅଛି କାନ ପଛରେ। ସୋ ଦେନ୍ ମୁଣ୍ଡ ଫୁଣ୍ଡ ପୋଛାପୋଛି ହେଲା। ଦେନ୍ ଆମେ ଯିବା, ଦେଖିବା ନେକ୍ସଟ ପ୍ରୋସିଜର୍ କ'ଣ କ'ଣ ହେଉଛି। ସୁନ୍ଦର ଜଗନ୍ନାଥଙ୍କ ଗୀତ ବାଜୁଥିଲା, ପ୍ଲସ୍ ସେଇଥିରେ ଆମେ ମୁଣ୍ଡ ଧୋଇ ମୁଣ୍ଡ ପୋଛାପୋଛି ସରିଗଲା। ଆଉ ଏଠି ଆମେ କଥା ହେଉଥିଲୁ କି କଲେଜରେ ମୁଁ ଚାକିରି କରୁଛି, କଲେଜରେ ମୁଁ ପିଲାଙ୍କ ପ୍ରତି ଷ୍ଟ୍ରିକ୍ଟ କି ନାହିଁ, ଗାଳି କରୁଛି କି ନାହିଁ ଏମିତି। ଆଉ ମୁଁ ତ ସେମିତି ନୁହେଁ। କହୁଥିଲେ, ଏ ଏତେ ସରଳିଆ ଆଉ କିଛି କାହାକୁ କହୁନଥିବ। ମୁଁ କହିଲି, ନାହିଁ, ମୁଁ କାହାକୁ କିଛି କୁହି ନାହିଁ, ନର୍ମାଲ୍ ହିଁ। ତ ଦେନ୍ ମୋର ଷ୍ଟାର୍ଟ ହେଇଗଲା ହେୟାର ଡ୍ରାଇଂ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ପ୍ରୋସିଜର୍ ହେଉଛି।
ଟିକେ ଓଦା
ତ ଦେଖନ୍ତୁ, ହେୟାର ଡ୍ରାଇଂ ପ୍ରୋସିଜର୍ ସରିଲା ବେଳକୁ ମୁଁ ଟିକେ ନିଜକୁ ଗୋଟେ ହିରୋଇନ୍ ଭଳିଆ ଫିଲ୍ କରିଥିଲି କି, କାହିଁକି ନା ଚୁଟିଟା ଶୁଖିଗଲା ପରେ ବହୁତ ସିଲ୍କ ସିଲ୍କ ଲାଗୁଥିଲା। ଆଉ ତାପରେ ମୋ ଚୁଟିରେ ମରା ହେଲା ସେରମ୍। ଗୀତ ଯୋଗୁଁ ମୁଁ ଆପଣମାନଙ୍କୁ ଆମମାନଙ୍କର କନଭରସେସନ୍ ଶୁଣେଇ ପାରୁନି, because ଆମେ ବହୁତ ଥଟ୍ଟା ମଜାମସ୍ତି ଚାଲିଥିଲା, କିନ୍ତୁ ହେଇପାରିଲା ନାହିଁ। ତ ବର୍ତ୍ତମାନ ଆସିଗଲେ ଆମର ଏକ୍ସପର୍ଟ, ଯିଏକି Master Cut Unisex Beauty Salon owner ଅଛନ୍ତି, ହାଇଦ୍ରାବାଦରୁ ଏକ୍ସପର୍ଟ ଅଛନ୍ତି ହେୟାର କଟ୍ରେ। ତ ସେଥିପାଇଁ ହିଁ ତାଙ୍କର ଇଏ ନାଁଟା ମାଷ୍ଟର କଟ୍। ସିଏ ଆସିଗଲେ ମୋର ହେୟାର କଟ୍ କରିବା ପାଇଁ। ତ ମୋତେ ଗୋଟେ ସିମ୍ପଲ୍ ହିଁ ହେୟାର କଟ୍ ଦେବେ। ତ ମୁଁ ତାଙ୍କୁ ଏଇଠି କହୁଥିଲି କି ମୋତେ ଟିକେ କମ୍ ଚୁଟି କାଟିବେ ଆଉ ବେଶୀ ଅଧିକ କଟ୍ କରିବା ପାଇଁ ଚାହୁଁନଥିଲି, because ମୋର ହେୟାର ଲେନ୍ଥ ମୋତେ ରଖିବାର ଥିଲା। ସୋ ସେ କହିଲେ କି ନାଇଁ, ମୁଁ ଖାଲି ଟ୍ରିମ୍ କରିବି ଟିକେ ଟିକେ। ତ ବେଶୀ କିଛି ଡିଜାଇନ୍ ଦେବାର ନଥିଲା ଆମକୁ, ବାସ୍ ନର୍ମାଲି ଟ୍ରିମ୍ କରିବାର ଥିଲା। ତ ସିଏ ମୋର ଏଠି ହେୟାର କଟ୍ ଦେଉଛନ୍ତି। ଆମେମାନେ ଏହା କଥା ହେଉଥିଲୁ କି ଜଗନ୍ନାଥଙ୍କ ଭଜନ ଯେତେବେଳେ ଶୁଣିଲେ ଆଉ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ଜଗନ୍ନାଥଙ୍କ ଭଜନଟା ରିଲିଜ୍ ହୁଏ, କେଉଁ ବି ସଙ୍ଗରେ ଯିଏ ବି ଗାଇଥାଉ ନା କାହିଁକି, ବହୁତ ବଡ଼ ହିଟ୍ ହୁଏ ଆମର ଏପଟେ। Because ଯେହେତୁ ମାନେ ଆମେମାନେ ଜଗନ୍ନାଥଙ୍କୁ ବହୁତ ମାନୁ, ତାଙ୍କର ସବୁ ଗୀତ ଶୁଣିବାକୁ ଭଲ ଲାଗେ। ତ ଏଇ ଟପିକ୍ରେ ସେଇ ଆମେ ତ ହେୟାର କଟ୍ଟା ଚାଲିଥିଲା, ସେ ସମୟରେ ଜଗନ୍ନାଥଙ୍କ ଗୀତ ବାଜୁଥିଲା ଆଉ ଆମେମାନେ ଶୁଣିକି ଏନ୍ଜୟ କରୁଥିଲୁ ଆଉ ସେଇ ଟପିକ୍ରେ ହିଁ କଥା ହେଉଥିଲୁ। ଆଉ ଦେନ୍ ସିଏ ଏବେ ମୋର ସେଠୁ ହେୟାର କଟ୍ ସରିଲା ପରେ ମୋତେ ବ୍ୟାକ୍ ସାଇଡ଼୍ରୁ ମୁଁ ଆସି ଠିଆ ହେଇ ପଡ଼ିଲି ଏବଂ ଏଠି ହେୟାର କଟ୍ ଚାଲିଲା। ଆଉ ଏଠୁ ଆମକୁ ଗୋଟେ ସ୍ମଲ୍ ଭିଡ଼ିଓଟେ ମଧ୍ୟ ସୁଟ୍ କରିବାର ଅଛି ଆମ ଇନଷ୍ଟାଗ୍ରାମରେ କୋଲାବୋରେଟ୍ କରିବା ପାଇଁ। ତ ସେ ସେଥିପାଇଁ ଭିଡ଼ିଓଟା ନେଉଥିଲେ। ଦେନ୍ ତ କଟାକଟି ସରିଗଲା ପରେ ଦେଖିପାରୁଥିବେ, ମୁଁ ଟିକେ ଷ୍ଟାଇଲ୍ ମାଇଲି।
ବର୍ଷା ହବ ଯାଇପାରିବି।
ବର୍ଷା ହବନି।
ହବ, ଉଠେଇଛି।
ଯିବୁ। କିନ୍ତୁ ସରିବ ସେ ରୁମଟା ବୋଧେ ପୁରା ଲାଗିବ ଯେ ହଁ, ଠିକ ଅଛି, ଗୋଟେ ସଫାସଫି ହେଇଛି।
ସିଏ ତାହେଲେ ଶୁଖିଲା।
ଆପଣମାନେ କୁହନ୍ତୁ, ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି? ଝିଅମାନଙ୍କ ଟିକେ ହେୟାର କଟ୍ କରିସାରିଲା ପରେ, ହେୟାର ସ୍ପା କରିସାରିଲା ପରେ ନିଜକୁ ବହୁତ କ'ଣ କହିବି, କନଫିଡେଣ୍ଟ ଫିଲ୍ କରନ୍ତି ଆଉ ଅଲଗା ହିଁ ଗୋଟେ କନଫିଡେଣ୍ଟ ଆସିଯାଏ ନିଜ ଭିତରେ। ଆଉ ମୋତେ ସେମିତି ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ନିଜକୁ ଭଲ ପାଇବା, ସେଲ୍ଫ ଲଭ୍ ବହୁତ ଜରୁରୀ, ସେଲ୍ଫ ଅବସେସ୍ଡ ହେବା ଜରୁରୀ। ଆଉ ମୋତେ ନିଜର ଚୁଟି ପାଇଁ ଏତିକି ସମୟ ଦେବା, ନିଜ ପାଇଁ ଏତିକି କେୟାର କରିବା ଆଉ ସେଲ୍ଫ କେୟାର କରିକି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ନିଜ ଉପରେ ଇନଭେଷ୍ଟ କରିବା ନିହାତି ଜରୁରୀ ଆଉ କେବେ କେବେ ନିଶ୍ଚିତ ଭାବରେ କରନ୍ତୁ। ଆଉ ଠିକ୍ ଅଛି, ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ତ ନିଜ ଉପରେ ଇନଭେଷ୍ଟ କରିବା ବହୁତ ଭଲ। ଏବଂ ଏଇଟା ସରିଲା ପରେ ମୁଁ ଆସିଗଲି ସେଇଠି ଗୋଟେ ପାଖରେ ଅଛି ଦୋକାନ କାହାର, ଆଗରୁ ଲେଖା ହେଇଥିଲା ତାଙ୍କ ପୋଷ୍ଟରରେ, ବର୍ତ୍ତମାନ ନାହିଁ। ତ ସେଇଠି କବାବ ମିଳେ। ମୋତେ ବହୁତ ଇଚ୍ଛା ହେଉଥିଲା, ଯେହେତୁ ଜୟଦେବ ବିହାର ଆସିଛି, ଟିକେ ଏଇ କବାବଟା ଖାଇକି ଯିବା ପାଇଁ ମୋତେ ଇଚ୍ଛା ହେଲା, କାହିଁକିନା ୟାଙ୍କର କବାବଟା ମୋତେ ଟିକେ ସ୍ପେଶାଲ୍ ଲାଗେ, ତାଙ୍କ ଚଟନି ସ୍ପେଶାଲାଇଜେସନ୍ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଟିକେ ଖାଇଲି ଆଉ ଖାଇସାରି ଦେଖାଉଛି ଲାଷ୍ଟକୁ କ'ଣ ହେଲା। କବାବ ମନ ଭରି ଖାଇସାରିଲା ପରେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ ସୁଟ୍ ଭିଡ଼ିଓ। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଥିବେ, ଦେଖିଥିବେ ନିଶ୍ଚିତ ଭାବରେ ଏ ଭିଡ଼ିଓ ପଡ଼ିଛି। ଆଉ ଏଇଟା ସେଇ ରିଲ୍ସଟେ ଥିଲା ଆମର, ଟୋଟାଲ୍ ଯାହା ବି ହେୟାର ୱାଶ୍, ହେୟାର କଟ୍ ଯାହା ବି ହେଇଥିଲା, ତାର ଭିଡ଼ିଓଟେ ସୁଟ୍ କରାହେଇଥିଲା ଏଇଥିପାଇଁ ତାକି କୋଲାବୋରେସନ୍ ଆମେ କରିପାରିବୁ ଇନଷ୍ଟାରେ। ଆଉ ଏଇଟା ଥିଲା ସେଇ ଭିଡ଼ିଓ, ତାର ମ୍ୟୁଜିକ୍ ସହ ସେଇଟା ପଡ଼ିଛି ଇନଷ୍ଟାଗ୍ରାମରେ lipimayilenka.9404ରେ, ଆପଣମାନେ ଦେଖିପାରିବେ। ଫେସବୁକ୍ ପେଜ୍ରେ ମଧ୍ୟ ଲିପିମୟୀ ଲେଙ୍କା ବ୍ଲଗ୍ସ ଫେସବୁକ୍ ପେଜ୍ରେ ଦେଖିପାରିବେ। ତ ଇନଷ୍ଟାରେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ରିଲ୍ସଟି କେମିତି ହେଇଛି ଇନଷ୍ଟାଗ୍ରାମରେ କମେଣ୍ଟ ଦେବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟିକୁ ଆପଣ ଏତେ ସାରା ଭଲ ପାଇବା ଦିଅନ୍ତୁ ଆଉ ଏତେ ସମୟ ଧରିକି ଦେଖିଥିବାରୁ। ଆଉ ଲାଷ୍ଟ ଏଇ ସୁଟ୍ଟା କେମିତି ଲାଗୁଛି ମୋତେ କହିବେ ସ୍ଲୋ ମୋରେ। ମୋତେ ତ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ do like, share and comment, show some love and love you all. ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ହଁ, ଆପଣମାନେ ଯଦି ବି କିଏ ଚାହୁଁଥାନ୍ତି କରେଇବା ପାଇଁକି ଆପଣଙ୍କର ହେୟାର ସ୍ମୁଦନିଂ, ହେୟାର କଟିଂ, କିଛି ବି ହେଡ଼୍ ଟୁ ଟୋ କିଛି ବି ଆପଣଙ୍କର ସ୍କିନ୍ କେୟାର, ହେୟାର କେୟାର କରିବା ପାଇଁ ଚାହୁଁଛନ୍ତି, let's visit Master Cut Unisex Beauty Salon, ଯେଉଁଟାକି ଅଛି ଜୟଦେବ ବିହାରରେ। ଆଉ ନିଶ୍ଚିତ ଭାବରେ ସେଇଟା ଭିଜିଟ୍ କରନ୍ତୁ, ଭଗବତୀ ମନ୍ଦିରର ଫ୍ରଣ୍ଟରେ ଅଛି। ବହୁତ ହି ବଢ଼ିଆ ଜାଗା, ବହୁତ ହି ଫ୍ରେଣ୍ଡଲି ସର୍ଭିସ୍, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଗୋଟେ ଭଲ ରେଟ୍ରେ, ବହୁତ ହି ଭଲ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.